ଶ୍ରୀ ଗୈାରବିହାର ଆଶ୍ରମ ମାତା ମଠ, ପୁରୀ ପୁରାତନ ମଠ ଆଜିତାର ଅବକ୍ଷୟ ହେବାକୁ ଲାଗିଲାଣି। ବହୁ ପୁରାତନ ମଠ ଅବକ୍ଷୟ ହେବାକୁ ଲାଗିଲାଣି। ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ନା ଏକମାତ୍ର ଟ୍ୟୁବୱେଲର ସୁବିଧା ନାହିଁ, ଲାଟ୍ରିନ୍, ବାଥରୁମ୍, ରାସ୍ତା, ପାର୍କିଂ, ଚପଲ ଷ୍ଟାଣ୍ଡ ସୁବିଧା ନାହିଁ। ମଠର ବହୁ ପୁରାତନ ସ୍ମୃତିକୁ ଦେଖିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆଉ କିଛି ଦିନ ପରେ ସ୍ୱପ୍ନ ହେବାକୁ ଲାଗିବ, କାହିଁକି ନା ସବୁ ପ୍ରାଚୀନ ମୂର୍ତ୍ତିର ଅବକ୍ଷୟ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ୟାକୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପଦକ୍ଷେପ ନ ନିଅନ୍ତି, ତାହେଲେ ଜଗନ୍ନାଥ ପୁଣ୍ୟଧାମରେ ଏକ ଐତିହାସିକ ପରମ୍ପରା ସ୍ଥାନ ବିଲୋପ ହେବାକୁ ଲାଗିବ। ରାଜ୍ୟ ସରକାର ୟା ପ୍ରତି କିଛି ଧ୍ୟାନ ଦେବା ପାଇଁ ମହନ୍ତ ଶ୍ରୀ ସୁବଳ ଚରଣ ଦାସ, ପ୍ରେସିଡେଣ୍ଟ, ନିବେଦନ କରି କହିଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ଜୟ ରାଧେଶ୍ୟାମ। ମହନ୍ତ ସୁବଳ ଚରଣ ଦାସ, ଗୈାରବିହାର ଆଶ୍ରମର ଅଧ୍ୟକ୍ଷ।
ଆପଣ ମାତା ମଠ ବିଷୟରେ କ'ଣ କହିବେ? ଏଇଭଳିଆ ଯେଉଁ ଗଲାଣି, ଭାଙ୍ଗି ତୁଟି ଗଲାଣି, ଜିଲ୍ଲା ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ଏବଂ ସମସ୍ତ ଯେ ଟୁରିଜିମ୍, କଲଚର, ଏ ସମସ୍ତ ଡିପାର୍ଟମେଣ୍ଟର ଅଫିସରମାନେ, ପ୍ରଶାସକମାନେ ସମସ୍ତେ ପ୍ରାୟ ଏ ସ୍ଥାନକୁ ଆସିଛନ୍ତି। ଓଡ଼ିଶାର ରାଜ୍ୟପାଳ ଦ୍ୱୟ ମଧ୍ୟ ଏଠି ପଦାର୍ପଣ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ ମାଧ୍ୟମରେ ମନ୍ତ୍ରୀମାନେ ମଧ୍ୟ ପଦାର୍ପଣ କରିଛନ୍ତି। ସମସ୍ତଙ୍କର ଉଦ୍ବୋଧ ହେବା ଦରକାର, ସମସ୍ତଙ୍କ ତାଙ୍କର ଦିବ୍ୟ ବିଚାରରେ ନେବା ଦରକାର। ଯେଉଁଠି we are for the people, ଆମେମାନେ ସମସ୍ତେ ଲୋକମାନଙ୍କର ସେବା ପାଇଁ ରହିଛୁ। ଯେଉଁଠିକି ହଜାର ହଜାର ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି, ସେଇ ଆଶ୍ରମର ପ୍ରାକୃତିକ ସୌନ୍ଦର୍ଯ୍ୟ, କଳା କୌଶଳ, ଐତିହ୍ୟ, ପୁରାଣ ଶାସ୍ତ୍ରର ବିଭିନ୍ନ ଇତିହାସକୁ ଛବି ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ରଖାଯାଇଛି, ହିନ୍ଦୁ ସଂସ୍କୃତିର ପ୍ରାଚୀନ ପରମ୍ପରାର ସ୍ମରଣ ପାଇଁ। ସମସ୍ତେ ଦେଖିକରି ସେଇ ରାମଙ୍କର, କୃଷ୍ଣଙ୍କର ଏବଂ ପ୍ରାଚୀନ ଇତିହାସର ଯେଉଁ ରହିଛି ପରମ୍ପରା, ରହସ୍ୟ, ତତ୍ତ୍ୱ, ଲୀଳା ଭଗବାନଙ୍କର, ସେଇଆକୁ ତାଙ୍କର ଭିତରେ ଜାଗ୍ରତ କରାଇବା ଏହି ଏକ ଆଶ୍ରମର ଏକ ଅନ୍ୟ ଏକ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ସମାଜର ସେବା କରିବା ପାଇଁ ମୂଳ ହେଉଛି ସମାଜର ସେବା ହେଉଛି ଆଧ୍ୟାତ୍ମିକ ସେବାଟା ହେଉଛି ନୈତିକ ସେବା, ଆଚାର ବିଚାର ସେବା। ଏ ସମ୍ବନ୍ଧରେ ଯଦି ଆମେ ତତ୍ପର ହେବା, ତାହେଲେ ସମାଜ ନିଶ୍ଚିତ ଭାବେ ପରିବର୍ତ୍ତିତ ହେବ। ଆଜି ସମାଜର ଯେଉଁ ଦୁର୍ଦିନ, ପରସ୍ପର ଭିତରେ ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ ଭିତରେ ସମସ୍ତେ ବୁଡ଼ି ରହିଛନ୍ତି। ଆମେ ଯଦି ଆମର ପୂର୍ବ ପରମ୍ପରାକୁ ଦେଖିବାକୁ ଯିବା, ତାହେଲେ ଗୁପ୍ତ ସାମ୍ରାଜ୍ୟ କଥା ଇତିହାସ କହେ, ଚାଣକ୍ୟଙ୍କ କଥା ଇତିହାସ କହେ, ହୁଏନସା ଯିଏକି ଚୀନର ପରିବ୍ରାଜକ ଥରେ ଆସିଥିଲେ ଆମର।
ପୁରୀରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।